ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେଉଁ ଭ୍ୟାକେନ୍ସିକୁ ଆପଣ 8 ମାସ ହେଲା ୱେଟ୍ କରିକି ରହିଥିଲେ, ଫାଇନାଲି ଦେଖନ୍ତୁ ସେଇ ଭ୍ୟାକେନ୍ସିକୁ ଆପଣଙ୍କର କ୍ୟାନସେଲ୍ଡ କରିଦିଆଗଲା। କ'ଣ ଆଉ କହିବେ OSSSCକୁ? ସେ ଗୋଟେ ପରୀକ୍ଷା ଠିକ୍ସେ ଗୋଟେ କଣ୍ଡକ୍ଟ କରିପାରୁନି, ଏବେ ଏକ୍ଜାମ୍ ଗୁଡ଼ାକୁ ଆପଣଙ୍କର କ୍ୟାନସେଲ୍ଡ କରିଦେଉଛି। ତ ଏହା ମାନେ ନୁହେଁ ଯେ ଭ୍ୟାକେନ୍ସି ଆପଣଙ୍କର ଆସିବନି, ଭ୍ୟାକେନ୍ସି ପୁଣି ଆସିବ। ମାନେ ସିଏ ଦେଖିଲା ଯେ 2024ର ଭ୍ୟାକେନ୍ସି ଅଟେ, ତ 2024ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କୌଣସି ବି କଣ୍ଡିସନରେ ଆରମ୍ଭ ହେବାର ଥିଲା। ସିଏ ଆଡ଼ମିସନ୍ ଆପଣଙ୍କର ଆରମ୍ଭ ସିଏ କରିପାରିଲାନି, ତେଣୁକରି ଏକ୍ଜାମ୍ଟାକୁ ହିଁ ପୁରାପୁରି କ୍ୟାନସେଲ୍ କରିଦିଆଗଲା। ତ ଏହାର ପୁଣି ଆପଣଙ୍କର ଆଉ ଥରେ ରିକ୍ୱିଜିସନ୍ ହେବ, ଦେନ୍ ପୁଣି ଆଉ ଥରେ ଆପଣଙ୍କର ଭ୍ୟାକେନ୍ସି 2025ରେ ହିଁ ଆପଣ ଦେଖିବାକୁ ପାଇବେ। OSSSC ଏକରେ ଯଦି କୌଣସି ଗୋଟେ ଏକ୍ଜାମ୍କୁ କରେଇ ପାରୁନି, ଆକ୍ଚୁଆଲି ଏଇ ସଂସ୍ଥା ଗୁଡ଼ାକୁ କ'ଣ ଆଉ କହିବି? ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଆପଣଙ୍କର ନ୍ୟୁଜ୍ ଏଇଆ ଥିଲା ଯେ ଏହାକୁ କ୍ୟାନସେଲ୍ଡ ଆପଣଙ୍କର କରିଦିଆହେଇଛି। ଆଉ ତ ଆପଣମାନେ ଅପକମିଂ 2025ରେ ଯାଇକି ଏହାର ଭ୍ୟାକେନ୍ସିକୁ ପୁଣି ଦେଖିବାକୁ ପାଇବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.